Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6E, ଯେଉଁଥିରେ ଘନ ସଂଖ୍ୟା ବା ଘନ ନିର୍ଣ୍ଣୟ ଓ ଏହାର ସମାଧାନ ବିଷୟରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରୁଛି। ଯେମିତି ଆମେ ଦୁଇଟା ଜିନିଷ ଗୁଣିଲେ ତାକୁ ଆମେ ବର୍ଗ କହୁ। ମନେକର 2ରେ 2 ଗୁଣିଲେ ସେଟା ହେଲା ବର୍ଗ। ସେମିତି 2କୁ ଆମେ ଯଦି ତିନି ଥର ଗୁଣିବା, 2 ଗୁଣନ 2 ଗୁଣନ 2 ବା 2 କ୍ୟୁ, ସେଇଟା ହେଲା 8। ଆଉ ତାକୁ ଆମେ 2ର ଘନ ସମାନ 8 ବୋଲି କହିବା। ଘନ ଅର୍ଥ ପିଲାମାନେ ମନେ ରଖ, ତିନି ଥର ଗୁଣନ କଲେ ଘନ, ଦୁଇ ଥର ଗୁଣନ କଲେ ବର୍ଗ, ସମାନ ସଂଖ୍ୟାକୁ। ସେମିତି 3ର ଘନ, 3କି ଆମେ ତିନି ଥର ଗୁଣିଲେ 27 ହେଲା, 4ର ସେମିତି 64। ଏବେ ଦେଖିବା ଏ ଗୁଣନ ବିର ପାୱାର ଏନ୍ ସମାନ a to the power n into b to the power n। ଯଦି ଦୁଇଟା ଜିନିଷ ସମାନ ଆଧାର ଗୁଣା ହେଇଛି, ଉପରେ ଗୋଟିଏ ଘାତ, ତାହେଲେ ତାକୁ ସେପାରେଟ୍ କଲେ ମଧ୍ୟ ହେବ। ଆମେ ଏଇଟା ଆଗରୁ ଘାତାଙ୍କ ସମାଧାନ କଲାବେଳେ ଜାଣିଛେ, ଜଷ୍ଟ ଖାଲି ଜାଣିଲେ। ଏବେ ଦେଖିବା ଘନମୂଳ କେମିତି ବାହାର କରାଯାଏ। ମନେକର 27,000 ଲେଖାଯାଇଛି ଘନମୂଳ, ତାମାନେ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲାରୁ ଆମର 27,000 ହେଇଛି, କେମିତି ଜାଣିବା? ଆମେ ବର୍ଗମୂଳ ବାହାର କଲାବେଳେ ଯେମିତି ମୌଳିକ ଗୁଣନୀୟକ ବାହାର କରି କରୁ, ଘନମୂଳ ବାହାର କଲାବେଳେ ବି ସେମିତି ମୌଳିକ ଗୁଣନୀୟକ ବାହାର କରିକି ଆମେ ଲେଖିପାରିବା। ସବୁତିକ ମୌଳିକ ଗୁଣନୀୟକ ସାନରୁ ବଡ଼ କ୍ରମେ ସଜେଇକି ଲେଖିଦେବା, ତିନି ତିନିଟିକିଆ ଯୋଡ଼ି କରିଦେବା, ସବୁ ଯୋଡ଼ିରୁ ଗୋଟେ ଗୋଟେ ନେବା। ଇଏ ହେଲା ଘନମୂଳ। ଆଉ ଟିକେ ଏଇଠି ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। 10 ମିଲିମିଟର ହେଉଛି 1 ସେମି, 1000 ଘନ ମିଲିମିଟର ହେଉଛି 1 ଘନ ସେମି। ତେଣୁ 10 ମିଲିମିଟରକୁ ତିନି ଥର ଗୁଣିଦେଲେ ସେଇଟା ହେଇଯିବ 1000 ଘନ ମିଲିମିଟର, ଏଇଟା ହେଲା 1000। ସେମିତି 1 ସେମି ଲେଖାଯାଇଛି ଯେଉଁ, ତାକୁ ଆମେ ତିନି ଥର ଗୁଣିବା, ତିନି ଥର ଗୁଣିଲେ ସେଇ 1 ହେବ, 1 ଘନ ସେମି। ଏଇଟା ହେଲା ସୂତ୍ର, ଚାପ୍ଟରରେ କେବେ କେବେ ଏଇଟା ବ୍ୟବହାରରେ ଆସିବ। ଏବେ ପ୍ରଥମ 1 ନମ୍ବର ଷ୍ଟାର୍ଟ କରିବା। 11ରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। 11ରୁ 20 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ରହିଲେ ତାକୁ ତିନି ଥର ଗୁଣିକି ଲେଖିବା। ପ୍ରଥମ ସଂଖ୍ୟା ହେଲା 11 କ୍ୟୁ, 11 ଗୁଣନ 11 ଗୁଣନ 11। ପ୍ରଥମ ଦୁଇଟା 11କୁ ଗୁଣିବା, ଯାହା ହେଲା ଆଉ ଗୋଟେ 11ରେ ଗୁଣିକି ଲେଖିଲେ 1331। ସେମିତି 12ର କ୍ୟୁ, 12 12 ଗୁଣିବା, ଯାହା ହେଲା ପୁଣି 12ରେ ଗୁଣିକି ଲେଖିବା 1728। ତାପରେ 13ର କ୍ୟୁ, 13କୁ ଆମେ ତିନି ଥର ଗୁଣିଛେ, 13 ଗୁଣନ 13 ଗୁଣନ 13, ତିନି ଥର ଗୁଣିଲାରୁ 2197। 14ର କ୍ୟୁ ସେମିତି 2744। ମୁଁ ଏଗୁଡ଼ାକ ଲେଖିଛି, ପିଲାମାନେ ତୁମେ ନିଜେ ଗୁଣିକି ଲେଖିବ। 16ର କ୍ୟୁ ସେମିତି 4096, 17ର କ୍ୟୁ 4913, 18ର କ୍ୟୁ 5832, 19ର ସେମିତି 6859, 20ର ସେମିତି 8000। ଏବେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଆମେ ଯେଉଁ ସୂତ୍ରଟା ଦେଖିଲେ, ଆଧାର ସମାନ ଥିବ ଘାତ ଅଲଗା ଥିବ, ବା ଆଧାର ଅଲଗା ଥାଇକିରି ଘାତ ସମାନ ଥିବ। ଏଠି ଆଧାର ଅଲଗା ଘାତ ସମାନ, ତେଣୁ ଆଧାର ଗୁଡ଼ାକ ଗୁଣା ହେଇଯିବ। ତାମାନେ 3 ଚଉ 12, 12 ଟୁ the power 3 ଏମିତି ଲେଖିଲେ। ତାପର ନମ୍ବରଟା ବି ସେଇ ସୂତ୍ର, ଆଧାର ଅଲଗା ଅଛି ଘାତ ସମାନ ଅଛି, ତେଣୁ ଆଧାର ଗୁଡ଼ାକ ଗୁଣି ହେଇଯିବ। 11 ପଞ୍ଚା 55ର ପାୱାର 3। ଏଠି ସେମିତି 12 ପଞ୍ଚା 60, 60ର ପାୱାର ହେଲା 3। ତାପରଟା ଯେଉଁ 6ର କ୍ୟୁ ଲେଖା ହେଇଛି, 2ରେ 3 ଗୁଣିଦେବା, 2 3 ଗୁଣିଲେ 6, 2 କ୍ୟୁ ଲେଖାଯାଇଛି, 3 କ୍ୟୁ ଲେଖା ହେବ। 15, 15କୁ ସେମିତି 5 ତିରି 15, 5 ଲେଖାଯାଇଛି, ଡ୍ୟାସ୍ ଘରେ 3 ଲେଖା ହେବ, 5 ତିରି 15ର ହୋଲ୍ କ୍ୟୁ। ଏବେ ଦେଖିବା 3 ନମ୍ବର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା? ଆମେ ପ୍ରତ୍ୟେକ ସଂଖ୍ୟାର ମୌଳିକ ଗୁଣନୀୟକ ବାହାର କରିବା, ଯିଏ ତିନିଟିକିଆ ଯୋଡ଼ି ହେଇଯିବ ବା ଏନ୍ କ୍ୟୁ ବା କୌଣସି ସଂଖ୍ୟାର କ୍ୟୁ ରୂପରେ ପ୍ରକାଶ ହେବ, ସିଏ ହେଲା ଘନ ସଂଖ୍ୟା। ଯାହାକୁ କ୍ୟୁ ରୂପରେ ବା ତିନିଟିକିଆ ଯୋଡ଼ି ରୂପରେ ପ୍ରକାଶ କରିପାରିବା ନାହିଁ, ସେଗୁଡ଼ାକ ଘନ ସଂଖ୍ୟା ନୁହେଁ। 54ର ମୁଁ ଏଠି ମୌଳିକ ଗୁଣନୀୟକ ବାହାର କରୁଛି, 27 ଦୁଣେ 54, ପୁଣି 3 ନୂଆ 27, 3 ତିରି 9। ଏବେ ସଜେଇକି ଲେଖିଦେବା, 54 ସମାନ 2 ଗୁଣନ 3 ଗୁଣନ 3 ଗୁଣନ 3। ତିନିଟା 3 ମାନେ ଗୋଟେ 3ର ହଳ ହେଇଗଲା, କିନ୍ତୁ 2ଟା ଖାଲି ରହିଲା, ତେଣୁ ଏଇଟା ଗୋଟେ ଘନ ସଂଖ୍ୟା ନୁହଁ, ଅର୍ଥାତ୍ ଏହା ଏନ୍ କ୍ୟୁ ରୂପରେ ପ୍ରକାଶ ହୋଇପାରୁ ନାହିଁ। 2ଟା ବଳିଲା ନା, ତେଣୁ ଲେଖିବା ଏହା ଏନ୍ କ୍ୟୁ ରୂପେ ପ୍ରକାଶ ବା ପ୍ରକାଶିତ ହୋଇପାରୁନାହିଁ। ଯଦି ଗୋଟିଏ 2 ନ ବଳିକି ତିନିଟା 2 ସେଇଠି ଲେଖାଯାଇଥାନ୍ତା, ତାହେଲେ 2 କ୍ୟୁ ହେଇଥାନ୍ତା, ଯିଏକି ଏନ୍ କ୍ୟୁ ରୂପରେ ପ୍ରକାଶ ହୋଇଥାନ୍ତା। ତାପର ସଂଖ୍ୟା 216। 216ର ସେମିତି ମୌଳିକ ଗୁଣନୀୟକ ଗୁଡ଼ିକ ଲେଖିବା। 2ରେ କାଟିଲେ 108 ହେବ। ତାପରେ 2ରେ କାଟିଲେ 54, 2 ପଞ୍ଚା 10, 2 ଚଉ 8। ପୁଣି 2ରେ କାଟିଲେ 27 ଦୁଣେ 54। 3ରେ କାଟିଲେ 3 ନୂଆ 27, 3 ତିରି 9। ଏବେ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ଆମେ ସଜେଇକି ଲେଖିବା। 2 ଗୁଣନ 2 ଗୁଣନ 2, 3 ଗୁଣନ 3 ଗୁଣନ 3। ତିନିଟିକିଆ ଯୋଡ଼ି କରିଦେବା, ପ୍ରତି ଯୋଡ଼ିରୁ ଗୋଟେ ଗୋଟେ ସଂଖ୍ୟା ନେବା, ବା 2 କ୍ୟୁ ଗୁଣନ 3 କ୍ୟୁ ଏମିତି ଲେଖିଲେ ବି ହେବ। 3 ଦୁଣେ 6, 6ର କ୍ୟୁ, ଯାହାକି ଏନ୍ କ୍ୟୁ ରୂପରେ ବା ଗୋଟିଏ କୌଣସି ସଂଖ୍ୟାର କ୍ୟୁ ରୂପରେ ପ୍ରକାଶିତ ହେଲା, 6ର କ୍ୟୁ ରୂପେ ପ୍ରକାଶ ହେଲା। ଆମେ ସେହାକୁ ଲେଖିବା, ଏହା ଏନ୍ କ୍ୟୁ ରୂପରେ ବା 6ର କ୍ୟୁ ରୂପରେ ପ୍ରକାଶିତ ହୋଇପାରୁଛି, ତେଣୁ ଏହା ଏକ ଘନ ସଂଖ୍ୟା। ତାପର ନମ୍ବର 243। 243 କି ସେମିତି ଆମେ ଏଟାକୁ ପ୍ରଥମେ 3ରେ କଟେଇବା। 3 ଅଷ୍ଟା 24, 3 କେ 3। ପୁଣି 3ରେ କଟେଇଲେ 27 ତିରି 81, 3 ନୂଆ 27, 3 ତିରି 9। ଏବେ 5ଟା 3 ହେଉଛି, 6ଟା 3 ହେଇଥିଲେ ଏନ୍ କ୍ୟୁ ରୂପେ ପ୍ରକାଶିତ ହେଇଥାନ୍ତା। ଯେହେତୁ 5ଟା 3, ତେଣୁ ଗୋଟେ 3 ଟୁ the power 3 ହେବ, ଆଉ ଗୋଟେ 3 ଟୁ the power 2 ହେବ। ତେଣୁ ଏଇଟା ଏନ୍ କ୍ୟୁ ରୂପରେ ଆମର ପ୍ରକାଶିତ ହୋଇପାରିଲା ନାହିଁ। ଲେଖିବା, ଏହା ଏନ୍ କ୍ୟୁ ରୂପେ ପ୍ରକାଶ ହୋଇପାରୁନାହିଁ, ତେଣୁ ଏହା ଏକ ଘନ ସଂଖ୍ୟା ନୁହେଁ। ତାପର ନମ୍ବର IV ହେଲା 218। 218 ସେମିତି ମୌଳିକ ଗୁଣନୀୟକ ବାହାର କରିବା। 2ରେ କାଟିଲେ 109, ତେଣୁ 218 ଯିଏ ସେ ହେଲା 2 ଗୁଣନ 109। ଏଠି ଲେଖିବା, ଯେହେତୁ ଦୁଇଟା ଗୁଣନୀୟକ ବାହାରିଲା, ଗୋଟେ ମୌଳିକ ଦୁଇଟା ସଂଖ୍ୟା, ଏଇଟା ତ ହେଇପାରୁନି ଏନ୍ କ୍ୟୁ, ତେଣୁ ଏହା ଉତ୍ପାଦକୀକରଣ ଦ୍ୱାରା ଏନ୍ କ୍ୟୁରେ ପ୍ରକାଶ ହୋଇପାରୁନାହିଁ, ତେଣୁ ଏହା ଏକ ଘନ ସଂଖ୍ୟା ନୁହେଁ। ତାପର ନମ୍ବର 1331, ସେମିତି କଟେଇବା। 11 କେ 11, 121 ହେଲା। ଏଇଟା 11 ପୁଣି 11, ତେଣୁ 1331 ସମାନ 11 ଗୁଣନ 11 ଗୁଣନ 11 ବା 11ର କ୍ୟୁ। 11ର କ୍ୟୁ ମାନେ ଏନ୍ କ୍ୟୁ ରୂପରେ ପ୍ରକାଶ ହୋଇପାରୁଛି। ଏହା ଉତ୍ପାଦକୀକରଣ ଦ୍ୱାରା ଏନ୍ କ୍ୟୁରେ ପ୍ରକାଶ ହୋଇପାରୁଛି, ତେଣୁ ଏହା ଏକ ଘନ ସଂଖ୍ୟା। ଏବେ ଦେଖିବା ଶେଷ ନମ୍ବର 106480। ପ୍ରଥମେ 2ରେ କଟେଇଲେ 2 ପଞ୍ଚା 10, 2 ତିରି 2 ଦୁଣେ 40। ଏବେ ମଧ୍ୟ ଏଇଟା 2ରେ କଟିବ। 26 ଦୁଣେ 52, ବଳିଲା 1, 12, 220। ପୁଣି 2ରେ କଟେଇଲେ 2 କେ, ପୁଣି 2ରେ କଟେଇବା। 2ରେ କଟେଇଲେ 212, ପୁଣି 6 6 5 5, 1166, 11 ପଞ୍ଚା 55, ମଝିରେ ରହିଲା 0, 605। ପୁଣି କଟେଇଲେ 11 ପଞ୍ଚା 55, 11 ପଞ୍ଚା 55, ପୁଣି 11 ପଞ୍ଚା 55। ଏବେ ସଜେଇକି ଲେଖିଦେବା। ଯେହେତୁ ଗୋଟିଏ 5 ବଳିଛି, ତେଣୁ ଏଇଟା କୌଣସି ରୂପରେ ଏନ୍ କ୍ୟୁ ରୂପରେ ପ୍ରକାଶିତ ହୋଇପାରିବ ନାହିଁ। ସେଇ ଜିନିଷଟାକୁ ସଜେଇକି ଲେଖିବା। 4ଟା 2, 3ଟା 11 ଗୁଣନ 5, 2 କ୍ୟୁ ଗୁଣନ 11ର କ୍ୟୁ ଗୁଣନ 2 ଗୁଣନ 5। ଏବେ ଏଇଠି ଲେଖିବା, ଉତ୍ପାଦକୀକରଣ ଦ୍ୱାରା ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁନାହିଁ, ତେଣୁ ଏଇ ସଂଖ୍ୟାଟା ଘନ ସଂଖ୍ୟା ନୁହେଁ। 4 ନମ୍ବର, 675ରେ ଅନ୍ୟୁନ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ଆମେ କ'ଣ କରିବା? 675ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ଯେତିକି ବଳିବ, ମନେକର ଗୋଟିଏ ବଳିଲା, ତାହେଲେ ଦୁଇଟା ସଂଖ୍ୟା ଗୁଣିଲେ ଘନ ସଂଖ୍ୟା ହେବ। ଯଦି ଦୁଇଟା ସଂଖ୍ୟା ବଳିଲା, ତାହେଲେ ଆଉ ଗୋଟିଏ ସଂଖ୍ୟା ଗୁଣିଦେଲେ ତିନିଟା ସଂଖ୍ୟା ହେଲେ ଘନ ସଂଖ୍ୟା ହେବ। ତେଣୁ ପ୍ରଥମେ ଆମକୁ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବାକୁ ପଡ଼ିବ। 75, 3ରେ କାଟିଲେ 25 ତିରି 75। ଏବେ 5ରେ କାଟିବା, 5 ପଞ୍ଚା 5, ତାମାନେ 3ଟା 3 ହେଲା, 2ଟା 5 ହେଲା। ଆଉ ଗୋଟିଏ 5 ଗୁଣିଦେଲେ 3ଟା 5 ହେଇଯିବ। ତେଣୁ ଆଉ ଗୋଟିଏ 5 ବା ଖାଲି 5 ହେଲା ଆମର ଉତ୍ତର। 3 to the power 3 into 5ର square. ଏବେ ଲେଖିବା, ଅତଏବ 675ରେ ଅନ୍ୟୁନ 5 ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଏହାପରେ 5 ନମ୍ବର, 8640କୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଏଠି ମଧ୍ୟ ଠିକ୍ ସେଇଭଳି ଆମେ ପ୍ରଥମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। 8640 କି 2ରେ କଟେଇଲେ 4320, ପୁଣି କାଟିଲେ 2160, ପିଲାମାନେ, ତୁମେମାନେ ବିଭାଜ୍ୟତା ସୂତ୍ରକୁ ବହୁତ ଭଲ ଭାବରେ ମନେ ରଖିବ, ସବୁବେଳେ ସେଟା ସବୁ ଗଣିତରେ ପ୍ରାୟ କାମରେ ଲାଗିବ। ଏବେ ହେଲା 540, ପୁଣି 2ରେ କଟେଇଲେ 27 ଦୁଣେ 54, 0, 270। ପୁଣି ଏମିତି କଟେଇବା 2ରେ, 2ରେ କଟେଇଲେ 135। ଏହାପରେ ଆମେ କଟିବା 3ରେ, 3ରେ କାଟିଲେ 45, ପୁଣି 3ରେ କାଟିଲେ 15 ତିରି 45, ପୁଣି 3ରେ କାଟିଲେ 3 ପଞ୍ଚା 15। ଏବେ ଏହି ମୌଳିକ ଗୁଣନୀୟକୁ ସଜେଇକି ଲେଖିକି 3 ଟିକିଆ 3 ଟିକିଆ ଯୋଡ଼ି କରିବା ଆଉ ପ୍ରତ୍ୟେକ ଯୋଡ଼ିରୁ ଗୋଟିଏ ଗୋଟିଏ ସଂଖ୍ୟା ଲେଖିବା। 8640 ସମାନେ 6ଟା 2 ହେଇଛି, 2 ଗୁଣନ 2 ଗୁଣନ 2, 6ଟା 2 ଗୁଣନ 3ଟା 3। ଏବେ ଏହାକୁ ଯୋଡ଼ା କରିକି ଆମେ ଲେଖିବା 3 ଟିକିଆ ଯୋଡ଼ି, ମାନେ 3 ଟିକିଆ କରିକି ଲେଖିବା। 5 ବଳି ଯାଉଛି, ତାମାନେ ଆମେ ଯଦି 5ଟାକୁ ଭାଗ କରିଦେବା, ଯେତିକି ବଳିଲା ସେ ଗୋଟିଏ ଘନ ସଂଖ୍ୟା ହେବ। ତେଣୁ 5 ହେଲା ଆମର ଉତ୍ତର। 3 ଟିକିଆ ଯୋଡ଼ି ହେଇଛି 2 2 3, 5ଟା ଆମର ଏଠାରେ ବଳୁଛି। ତେଣୁ ସଂଖ୍ୟାଟିକୁ 5 ଦ୍ୱାରା ଭାଗ କଲେ ଏହା ଏକ ଘନ ସଂଖ୍ୟା ହେବ। 6 ନମ୍ବର ପ୍ରଶ୍ନ, ଏକ ସମଘନର ଏକ ଧାରର ଦୈର୍ଘ୍ୟ 15 ସେମି ହେଲେ ଏହାର ଆୟତନ କେତେ? ଆମେ ଜାଣିଛେ ସମଘନର ଲମ୍ବା, ଚଉଡ଼ା, ଧାର, ଉଚ୍ଚତା ଯାହା ବି ତୁମେ କୁହ ସବୁ ସମାନ, ଯେମିତିକି ଲୁଡ଼ୁ ଗୋଟି। ତେଣୁ ଗୋଟିଏ ଧାର 15 ସେମି ମାନେ ଆମେ ଏହାର ଆୟତନ ବାହାର କରିବା। ତେଣୁ ଲେଖିବା ସମଘନର ଧାରର ଦୈର୍ଘ୍ୟ ସମାନ 15 ସେମି। ଆୟତନ କେତେ ହେବ? ବାହୁର କ୍ୟୁ। ଆୟତନ ସମାନ ବାହୁ ତାର ପାୱାର ହେଲା 3, ବାହୁ ଆମର ହେଲା 15, 15ର କ୍ୟୁ ଯିଏକି 3375 ଘନ ସେମି। ଏବେ ଲେଖିବା ଅତଏବ ସମଘନର ଆୟତନ ସମାନେ 3375 ଘନ ସେମି। ଆୟତନ ବାହାର କଲାବେଳେ ପିଲାମାନେ ଘନ ଏକକ ଲେଖା ହୁଏ। ଯେମିତି କ୍ଷେତ୍ରଫଳ ବାହାର କଲେ ଆମେ ବର୍ଗ ଏକକ ଲେଖୁ, ଏଠି ସେମିତି ଘନଫଳ ବାହାର କଲେ ଯେହେତୁ 3 ଥର ଗୁଣନ କରାଯାଉଛି ତେଣୁ ଘନ ଏକକ ଲେଖାଯିବ। 7 ନମ୍ବର, ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା ଏତିକି, ଦୈନିକ ଏତିକି ଲିଟର ପାଣି କାଢ଼ି ନିଆଗଲେ କେତେ ଦିନରେ ପାଣିତକ ଶେଷ ହୋଇଯିବ? ଗଭୀରତା 2 ମିଟର। ସମଘନର ଗଭୀରତା ମାନେ ସମଘନର ଉଚ୍ଚତାକୁ ବୁଝାଉଛି। ଯେହେତୁ ସମଘନ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ଏଠି ସଜେଇକି ଲେଖିବା ସମଘନାକାର ପାଣି ଟାଙ୍କିର ଗଭୀରତା ସମାନ 2 ମିଟର। ଏଇଠି ମୁଁ ଛୋଟିଆ ସମଘନର ଚିତ୍ରଟିଏ କରିଦେଉଛି, ତୁମେମାନେ ହେଉଛି ଭଲସେ ବୁଝିପାରିବ। ଘନଫଳ ସମାନ ବାହୁର କ୍ୟୁ ବା ଗଭୀରତାର କ୍ୟୁ। ଏଇଟା ହେଲା ସମଘନ, ଦେଖ ଚିତ୍ରଟା ଏଇଭଳିଆ ଲୁଡ଼ୁ ଗୋଟି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଗଭୀରତା ଯାହା ବି କୁହ ସବୁ ସମାନ। ଆର ବାହୁର କ୍ୟୁ ମାନେ 2 ମିଟରର କ୍ୟୁ, 2କୁ 3 ଥର ଗୁଣିଲେ 8 ଘନ ମିଟର। ଏବେ ଦେଖିବା 1 ଘନ ମିଟର ଯିଏ ଲିଟର ହିସାବରେ କେତେ। ଏଇଟା ଗୋଟେ ମନେ ରଖିବା ଜିନିଷ। 1 ଘନ ମିଟର ପାଣି ହେଉଛି 1000 ଲିଟର ପାଣି। ତେଣୁ 8 ଘନ ମିଟର କେତେ ହେବ? 8000 ଲିଟର। ପ୍ରଶ୍ନରେ ଆମକୁ ଦିଆଯାଇଛି କ'ଣ? ପାଣି ଟାଙ୍କିରେ ଯେଉଁତିକି ପାଣି ଅଛି 1000 ଲିଟର ଲେଖାଏଁ କାଢ଼ିଲେ କେତେ ଦିନରେ ଶେଷ ହେବ? ଏଠି ସଜେଇକି ଲେଖିବା। ପାଣି ଟାଙ୍କିରେ ଥିବା ପାଣିର ଆୟତନ ହେଲା 8000 ଲିଟର। ପ୍ରଶ୍ନାନୁସାରେ ଦିନକୁ 1000 ଲିଟର ପାଣି କଢ଼ା ହେଉଛି, ତେଣୁ 8000 ଲିଟରଟା କେତେ ଦିନ ଯିବ? ହରଣ କରିଦେଲେ ଉତ୍ତର ଆମର ବାହାରିବ 8। ସେଟାକୁ ସଜେଇକି ଲେଖିବା। ଦୈନିକ 1000 ଲିଟର ଲେଖାଏଁ କାଢ଼ିଲେ ପାଣି ତକ ଶେଷ ହେବ ସମାନ କାଢ଼ିଲେ ବା କାଢ଼ି ନେଲେ ପାଣି ତକ ଶେଷ ହେବ 8000 ହରଣ 1000 ସମାନ 8 ଦିନରେ। ଅତଏବ 8 ଦିନରେ ପାଣି ଶେଷ ହେବ। ତାପରେ ନମ୍ବର 12 ମିଟର ଗଭୀର ଏକ ସମଘନାକାର ଗାତ ଖୋଳିବାକୁ ଘନ ମିଟରକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଇଏ ବି ଠିକ୍ ସେଇଭଳିଆ ପ୍ରଶ୍ନ। 12 ମିଟର ଗଭୀର, ତେଣୁ ଆମକୁ ସମଘନର ଆୟତନ ବାହାର କରିବାକୁ ପଡ଼ିବ। 1 ମିଟରକୁ ଏତିକି ହେଲେ ଏତିକି ଘନ ମିଟରକୁ କେତେ, ସେଇଭଳିଆ ଲେଖିବା ସଜେଇକିରି। ସମଘନାକାର ଗାତର ଗଭୀରତା ସମାନ 12 ମିଟର। ଆୟତନ ସମାନ ଯେତିକି ଗଭୀରତା, ଗଭୀରତାର କ୍ୟୁ। ପିଲାମାନେ ଗଭୀରତା ବୋଲି କିଛି କନଫ୍ୟୁଜ୍ ହୁଅନି, ଭାବ ଗଭୀରତା ମାନେ ବାହୁ ଗୋଟି ମାନେ ଉଚ୍ଚତା। ତେଣୁ 12ର କ୍ୟୁ ହେଲା 1728 ଘନ ଏକକ ବା ଘନ ମିଟର। ଆମକୁ ପ୍ରଶ୍ନରେ ଦିଆଯାଇଛି 1 ଘନ ମିଟର ଗାତ ଖୋଳିବାରେ ଖର୍ଚ୍ଚ ହୁଏ 25 ଟଙ୍କା। ତେଣୁ ଆମେ ଏଠି ଲେଖିବା 1 ଘନ ମିଟର ଗାତ ଖୋଳିବାରେ 25 ଟଙ୍କା ଖର୍ଚ୍ଚ ହୁଏ। 1728 ମିଟରରେ କେତେ ଟଙ୍କା ଖର୍ଚ୍ଚ ହେବ? ଗୁଣନ କଲେ ଉତ୍ତର ବାହାରିଲା। 1728 ଘନ ମିଟର ଗାତ ଖୋଳିବାରେ ଖର୍ଚ୍ଚ ହେବ ସମାନେ 1728 ଗୁଣନ 25। ଗୁଣନ କଲେ 43200 ଟଙ୍କା। 25 ଅଷ୍ଟା 200, ଶୂନ ରଖିଦେଲା 20। ତୁମେମାନେ ମୁହେଁ ମୁହେଁ ମଧ୍ୟ ଗୁଣନ କରିପାରିବ। 43200 ଟଙ୍କା। ଏବେ ଲେଖିବା ଅତଏବ 1728 ଘନମିଟର ଗାତ ଖୋଳିବାରେ ଏତିକି ଟଙ୍କା ଖର୍ଚ୍ଚ ହେବ। ଏହାପରେ 9 ନମ୍ବର, 3ର ଗୁଣିତକ ଯେକୌଣସି 5ଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। 3ର ଯେଉଁଗୁଡ଼ାକ ଗୁଣିତକ, ଯେକୌଣସି 5ଟା ଗୁଣିତକ, ଆମେ ପ୍ରଥମ 5ଟା ହିଁ ନେବା, ଦେଖିବା କ'ଣ ହେଉଛି। ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ଏକ ଗୁଣିତକ ଅଟେ। ତାମାନେ ଆମେ ତାକୁ ଏମିତି ରୂପରେ ପ୍ରକାଶ କରିବା ଯେମିତି 27 ଗୁଣନ କିଛି ସଂଖ୍ୟା ହେଉଥିବ। ଏବେ ମୁଁ ସେଇଟା କରିକି ଦେଖାଉଛି, ଯାହାଫଳରେ ତୁମେମାନେ ବହୁତ ଭଲସେ ବୁଝିପାରିବ। ମନେକର 5ଟି ସଂଖ୍ୟା ଯେଉଁମାନେ 3ର ଗୁଣିତକ, ଯେମିତିକି 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15 ଆଉ 318। ମୁଁ ଏଠି 5ଟା ଗୁଣିତକ ଲେଖିଲି, 6, 9, 12, 15 ଆଉ 18। ଏବେ ଆମେ ପ୍ରଥମ ଗୁଣିତକ 6, 6ର କ୍ୟୁ ନେବା। ପ୍ରଶ୍ନରେ କୁହାଯାଇଛି 27ର ଘନ, 27ର ଗୁଣିତକ ହିସାବରେ ପ୍ରକାଶ କରିବା। 6ର କ୍ୟୁ ଯେ 2 3 6ର cube, 2 cube into 3 cube, 2 cube ଯେ 8, 3 କ୍ୟୁ ଯେ 27 ଲେଖିଲି। ତେଣୁ 27ର ଗୁଣିତକ ରୂପରେ ପ୍ରକାଶ ହେଲା। ତେଣୁ ଲେଖିବା ଅର୍ଥାତ୍ 6 କ୍ୟୁ ହେଲା 27ର ଗୁଣିତକ। 6 କ୍ୟୁ ସମାନେ 216। ସେମିତି ତାପର ନମ୍ବର ଲେଖିବା 9ର କ୍ୟୁ। 9କୁ ସେମିତି ଭାଙ୍ଗିବା ଯେମିତିକି 3 ଆଉ 3ର କ୍ୟୁ ରୂପରେ ହେବ, ଆଉ 27 ଯେମିତି ସେଠାରେ ଗୁଣା ଯାଇଥିବ, ଆମେ ତାକୁ 27ର ଗୁଣିତକ ରୂପରେ ଯେମିତି ପ୍ରେଜେଣ୍ଟ କରିବା। ଲେଖିବା 9 କ୍ୟୁ ସମାନ 3 ଗୁଣନ 3ର କ୍ୟୁ, ବନ୍ଧନୀ ଖୋଲିଲେ 3 କ୍ୟୁ ଗୁଣନ 3 କ୍ୟୁ, 27 ଗୁଣନ 27, ଅର୍ଥାତ୍ 9ର କ୍ୟୁ 27ର ଏକ ଗୁଣିତକ ଆଉ 9ର କ୍ୟୁ ସମାନ 729। ସେମିତି ତାପର ଗୁଡ଼ାକ ବି କରିବା। ସବୁ ଗୁଡ଼ାକ ଗୋଟିଏ ଫର୍ମୁଲା ଆମକୁ ଦେଖେଇବାର ଅଛି, 27 ଯେମିତିରେ ଗୁଣା ହେଇଥିବ, ମାନେ 27ର ଗୁଣିତକ ବୋଲି ଆମକୁ ଦର୍ଶାଇବାକୁ ପଡ଼ିବ। ତାପର ନମ୍ବର ସେମିତି 12ର କ୍ୟୁ, 3 ଗୁଣନ 4ର କ୍ୟୁ, ଯିଏକି 3 କ୍ୟୁ ଗୁଣନ 4 କ୍ୟୁ। ଏବେ 3 କ୍ୟୁ ଯେ 27, 4 କ୍ୟୁ ଯିଏ 4 ଚଉ 16 ଚଉ 64। ତେଣୁ ଲେଖିବା ଅର୍ଥାତ୍ 12ର କ୍ୟୁ ଯିଏ ହେଲା 27ର ଏକ ଗୁଣିତକ, ଆଉ 12ର କ୍ୟୁ ଯିଏ 1728। ତାପର ଦୁଇଟା ନମ୍ବର ବି ଠିକ୍ ସେଇଭଳିଆ ବହୁତ ସହଜ। 12ର କ୍ୟୁ ସମାନ 1728। ତାପରେ ଦେଇଛି 15ର କ୍ୟୁ, 18ର କ୍ୟୁ, ସେ ଦୁଇଟାକୁ ମଧ୍ୟ ମୁଁ ସେମିତି କରିଦେଇଛି। 15ର କ୍ୟୁ ଯିଏ 5 ଗୁଣନ 3ର କ୍ୟୁ, 5 କ୍ୟୁ ଗୁଣନ 3 କ୍ୟୁ, 5 କ୍ୟୁ ଯିଏ 125, 3 କ୍ୟୁ ଯିଏ 27। ଅର୍ଥାତ୍ 15ର କ୍ୟୁ ହେଲା 27ର ଏକ ଗୁଣିତକ, ଆଉ 15ର କ୍ୟୁ ଯିଏ 3375। ସେମିତି 18ର କ୍ୟୁ ଯିଏ 6 3, 6 3 ହିସାବରେ ଭଙ୍ଗା ହେଲା, 6 କ୍ୟୁ ଗୁଣନ 3 କ୍ୟୁ, ତାମାନେ 216 ଗୁଣନ 27। ଅର୍ଥାତ୍ 18ର କ୍ୟୁ ହେଲା 27ର ଏକ ଗୁଣିତକ, ଆଉ 18ର କ୍ୟୁ ଯିଏ 5832। ଏବେ ତାପର ନମ୍ବର ଦେଖିବା। ଏଇଠି ଗୋଟେ ସୂତ୍ର ପିଲାମାନେ ଦେଖ, 3 ଏନ୍ର କ୍ୟୁ ସମାନ 27 ଗୁଣନ ଏନ୍ର କ୍ୟୁ। ତାମାନେ ଏନ୍ ଜାଗାରେ ଆମେ 1 2 3 ଯାହା ନେବା, ସେପଟେ 27 ପାଖରେ ମଧ୍ୟ ସେ 1 2 3 ପକାଇବା। ଆମର ଦେଖିବା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ଆସିବ। 1 ପକାଇକି ଦେଖୁଛି, 3 ଇଣ୍ଟୁ 1ର କ୍ୟୁ ସମାନ 27 ଇଣ୍ଟୁ 1ର କ୍ୟୁ, ଉଭୟ ପଟ ସମାନ ହେଲା। ସେମିତି ଏନ୍ ଜାଗାରେ 2 ପକାଇକି ଦେଖିଲେ ବି ଆମର ଉଭୟ ପଟ ସମାନ ଆସିବ। ଏଇଟା ହେଲା ସୂତ୍ର। ଜାଣ 9 ନମ୍ବରରେ ଆମେ ଗୋଟେ ସୂତ୍ର ପାଖରେ ପହଞ୍ଚିଲେ। 10 ନମ୍ବର, ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ଆମେ ଏଇଟା ଆଗରୁ ଜାଣିଛେ, ଯୁଗ୍ମ ସଂଖ୍ୟାକୁ 3 ଥର ଗୁଣିଲେ ଯୁଗ୍ମ ହୁଏ, ଅଯୁଗ୍ମକୁ 3 ଥର ଗୁଣିଲେ ଅଯୁଗ୍ମ ହୁଏ। ଯେମିତିକି ଏକ୍ଜାମ୍ପଲ୍ ମନେକର 2ର କ୍ୟୁ, ଦୁଇଟା ଯୁଗ୍ମ ସଂଖ୍ୟା, 2ର କ୍ୟୁ ହେଲା କେତେ? 2 ଦୁଣେ 4 ଦୁଣେ 8, ଯିଏକି ଗୋଟେ ଯୁଗ୍ମ ସଂଖ୍ୟା। 3ଟା ଅଯୁଗ୍ମ ସଂଖ୍ୟା, ତାର ମଧ୍ୟ ଘନ 3 ତିରି 9 ତିରି 27, ଯିଏକି ଅଯୁଗ୍ମ ସଂଖ୍ୟା ହେଲା। ତେଣୁ ଆମେ ଏଥିରୁ ଜାଣିଲେ, କିନ୍ତୁ ଆମେ ଗୋଟେ ସୂତ୍ର ବା ଗୋଟେ ପ୍ରମାଣ କରିକି ଦେଖେଇବା। ପ୍ରଶ୍ନରେ ଦିଆଯାଇଛି, ଏବେ ମୁଁ ଷ୍ଟାର୍ଟ କରୁଛି, n belongs to Z, 2n ଏକ ଯୁଗ୍ମ ସଂଖ୍ୟା। ଆମେ ଗୋଟେ ଫର୍ମୁଲା ଯେହେତୁ ବାହାର କରୁଛେ, ଏନ୍କୁ ନେଇକରି ଲେଖିବା। ତେଣୁ ଏନ୍ ଜାଗାରେ 1 ପକାଅ, 2 ପକାଅ, 2 ଦୁଣେ 4, 2 ତିରି 6, 2 ଚଉ 8 ବା 2 ପଞ୍ଚା 10। ଏନ୍ ଜାଗାରେ ଆମେ ଯାହା ପକାଇଲେ ସେ ଗୋଟେ ଯୁଗ୍ମ ସଂଖ୍ୟା ହେଲା। ତାମାନେ ଯୁଗ୍ମ ସଂଖ୍ୟାକୁ ଆମେ 2n ହିସାବରେ ଲେଖିଲେ। ସେମିତି ଅଯୁଗ୍ମ ସଂଖ୍ୟା ପାଇଁ କ'ଣ ନେଇଛେ? 2n plus 1 ଏକ ଅଯୁଗ୍ମ ସଂଖ୍ୟା। ମନେକର ଏନ୍ ଜାଗାରେ 1 ନେଲେ, 2 କେ 2, 1 3 ଅଯୁଗ୍ମ, 2 ଦୁଣେ 4, 1 5 ବି ଅଯୁଗ୍ମ। ଏନ୍ ଜାଗାରେ 3 ନେଲେ ବି ଯାହା ହେବ ସିଏ ଗୋଟେ ଅଯୁଗ୍ମ। ଯୁଗ୍ମ ପାଇଁ ଅଯୁଗ୍ମ ପାଇଁ ଆମେ ଲେଖିଲେ। ଏବେ ନେକ୍ସଟ ଷ୍ଟେପ୍ ଲେଖିବା। ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା 2 ଏନ୍ର କ୍ୟୁ ସମାନ 8 ଏନ୍ର କ୍ୟୁ। ଏବେ ୟାକୁ ଭାଙ୍ଗିକି ଲେଖିବା। 8କୁ ଭାଙ୍ଗିଦେଲେ 4 ଦୁଣେ 8, ତେଣୁ 2 ଇଣ୍ଟୁ 4 ଏନ୍ର କ୍ୟୁ। ତେଣୁ ଅର୍ଥାତ୍ 2 ଏନ୍ର ଘନ ହେବ ଏକ ଯୁଗ୍ମ ସଂଖ୍ୟା। ଯେହେତୁ ସାଇଡ଼୍ରେ 2 ଆସୁଛି, ତେଣୁ ଗୋଟେ ଯୁଗ୍ମ ସଂଖ୍ୟା ଆସିବ। ଅର୍ଥାତ୍ 2 ଏନ୍ର ଘନ ଏକ ଯୁଗ୍ମ ସଂଖ୍ୟା। ଯେହେତୁ 2 ଇଣ୍ଟୁ 4 ଏନ୍ କ୍ୟୁ ଲେଖାଯାଇଛି, ତାମାନେ ସବୁବେଳେ ସାଇଡ଼୍ରେ 2 ରହିବ। ଯେହେତୁ ସବୁବେଳେ ସାଇଡ଼୍ରେ 2 ରହିବ, ତେଣୁ ସେଇଟା ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ପୁନଶ୍ଚ ଅଯୁଗ୍ମ ସଂଖ୍ୟା ପାଇଁ ଲେଖିବା। ପୁନଶ୍ଚ ଅଯୁଗ୍ମ ସଂଖ୍ୟା 2 ଏନ୍ ପ୍ଲସ୍ 1ର ଘନ ବାହାର କରିବା। ଆମେ ଯୁଗ୍ମ ପାଇଁ ଉପରେ 2 ଏନ୍ ନେଇଛେ, ଅଯୁଗ୍ମ ପାଇଁ 2 ଏନ୍ ପ୍ଲସ୍ ନେଇଛେ। ରିପ୍ରେଜେଣ୍ଟ କରୁଛି ଅଯୁଗ୍ମ ସଂଖ୍ୟାକୁ 2 ଏନ୍ ପ୍ଲସ୍ 1। ତେଣୁ ବର୍ତ୍ତମାନ କ'ଣ କରିବା? 2 ଏନ୍ ପ୍ଲସ୍ 1ର କ୍ୟୁ ନେବା। ଯେମିତି ଯୁଗ୍ମର କ୍ୟୁ ନେଲେ, ସେମିତି ଅଯୁଗ୍ମର ନେବା। ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ର a cube plus 3 a square b plus 3 a b square plus b cube। ସେଇ ଅନୁସାରେ ଆମେ ଏଟାକୁ ଭାଙ୍ଗିକିରି ଲେଖିବା। ସୂତ୍ର ଲେଖିଲେ ଏତିକି। ବର୍ତ୍ତମାନ ପ୍ରଥମ ଯେଉଁ ତିନିଟା ପଦ ଅଛି, 8 n cube, 12 n square, 6 n, ସେଥିରୁ ଆମେ କେତେ କମନ୍ ନେଇଯିବା? 2 କମନ୍ ନେଇଯିବା। 2 କମନ୍ ନେଲେ 4 n cube plus 6 n square, ଏଥିରୁ 2 ଗଲେ 3 ଏନ୍ ପ୍ଲସ୍ 1। ତାମାନେ ଇଏ ହେଲା 2 ଏନ୍ ପ୍ଲସ୍ 1। ମଝିରେ ଯେତିକ ବ୍ରାକେଟରେ ରହିଲା, ଆମେ ତାକୁ ଏନ୍ ହିସାବରେ ନେଇଯିବା। ତେଣୁ 4 n cube plus 6 n square plus 3 n, ଇଏ ମଧ୍ୟ ବିଲଙ୍ଗସ୍ ଟୁ ଜେଡ଼୍। ତେଣୁ ଆମର ସୂତ୍ର ଅନୁସାରେ କ'ଣ ବାହାରିଲା? 2 ଏନ୍ ପ୍ଲସ୍ 1ର ଘନ ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା ହେବ। ଆମେ ଏଇଟା ଆଗରୁ ଜାଣିଛେ, ବାସ୍ ଆମକୁ ପ୍ରମାଣ କରି ଦେଖେଇବାର ଥିଲା। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.